ଆଜିଠୁ ମହିଳା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍। 2009ରେ ଉଦ୍ଘାଟନୀ ସଂସ୍କରଣ ପରେ ଇଂଲଣ୍ଡ ଦ୍ୱିତୀୟ ଥର ଏହି ପ୍ରତିଯୋଗିତାରେ ଆୟୋଜନ କରୁଛି। ତେବେ ନେଦରଲ୍ୟାଣ୍ଡର ପ୍ରଥମ ଥର ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି। ତେବେ ୟୁଏଇରେ ଆୟୋଜିତ 2024 ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ନ୍ୟୁଜିଲାଣ୍ଡ ପ୍ରଥମ ଥର ଟ୍ରଫି ଜିତିବାର ସୌଭାଗ୍ୟ ପାଇଥିଲା। ଇଂଲଣ୍ଡର ସାତଟି ଭେନ୍ୟୁରେ ଖେଳାଯିବ। ତେବେ ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ 12 ଦଳ ଅଂଶଗ୍ରହଣ କରୁଥିବା ବେଳେ ମୋଟ 33 ମ୍ୟାଚ୍ ଖେଳାଯିବ। 12 ଦଳକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ପ୍ରତି ଗ୍ରୁପରେ ଶ୍ରେଷ୍ଠ ଦୁଇ ଦଳ ସେମିଫାଇନାଲ ପହଞ୍ଚିବେ। ଅଷ୍ଟ୍ରେଲିଆ ସର୍ବାଧିକ ଛଅ ଥର ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଜିତିଥିବା ବେଳେ ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍, ନ୍ୟୁଜିଲାଣ୍ଡ ଥରେ ଲେଖାଏଁ ଟ୍ରଫି ତୋଳି ଧରିଛନ୍ତି। ତେବେ ଭାରତ କେବଳ ଥରେ 2020ରେ ଫାଇନାଲ ଖେଳିଥିବା ବେଳେ ଅଷ୍ଟ୍ରେଲିଆଠାରୁ ହାରି ଉପବିଜେତାରେ ସନ୍ତୁଷ୍ଟ ରହିଥିଲା। ଏବେ ଭାରତ ଦିନିକିଆ ବିଶ୍ୱକପ୍ ବିଜେତା ଥିବାରୁ ପ୍ରମୁଖ ଦାବିଦାର ତାଲିକାରେ ବିଜେତା ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଓ ଆୟୋଜକ ଇଂଲଣ୍ଡ ସହ ରହିଛି। ଗ୍ରୁପ୍ ଏରେ ଭାରତ ତାର ପ୍ରଥମ ମ୍ୟାଚ୍ ରବିବାର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ବର୍ମିଂହାମରେ ଖେଳି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ।